ପଣ୍ଡା। 4 ଦିନ ହେଲା ଆସିକି ଧାନ ପକେଇଲେଣି, କିନ୍ତୁ ପ୍ରଶାସନ ଆସୁନଥିଲେ କି ଧାନ ନେବା ପାଇଁ କେହି ଇଚ୍ଛା ବି ନ କରୁଥିଲେ। କେହି ଆସିନାହାନ୍ତି। କାହା ଯାହା ପଚାରିଲେ କେହି କିଛି କହୁନଥିଲେ। ସାମ୍ବାଦିକମାନେ ଆସିକି ମୋ କଥା ବୁଝିଲେ, ଯାଇକି ନ୍ୟୁଜ୍ ଫ୍ୟୁଜ୍ କଲେ। କଲା ପରେ ଆଜି ଆସିକି ବାଲେଶ୍ୱରରୁ ଆସିକି ଧାନ ନେଉଛନ୍ତି। ସେଥିପାଇଁ ସାମ୍ବାଦିକମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ, ମୋ କଥା ଶୁଣିଛନ୍ତି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ମୁଁ। 5 ଦିନ ହେଲା ପଡ଼ି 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 ଆଜି ଧାନ ଗଲାରୁ ମୁଁ ବହୁତ ଖୁସି ଅଛି, ବିଶେଷ ସାମ୍ବାଦିକ ଭାଇମାନଙ୍କୁ।
ମୋ ନାଁ ଗୋପୀନାଥ ବିଶ୍ୱାଳ, RMC secretary, ବାଲେଶ୍ଵର।
Sir, କ'ଣ କହିବେ? ଆମେ ଦେଖିଥିଲୁ ଚାଷୀମାନେ ଆସିକି 4 ଦିନ ହେଲା ଏଇଠି ରାତି ଦିନ ରହିକି ଧାନ ରଖିକି ଜଗେଇକି ବସିଥିଲେ। ତାପରେ ବି ଆପଣ ଆଜି ଆସିକି ଉଠଉଛନ୍ତି, କ'ଣ କହିବେ ଏ ବିଷୟରେ?
ଏଇ କୋଅପରେଟିଭ୍ ସୋସାଇଟିର ସେକ୍ରେଟାରୀ ମାନଙ୍କର ବା ଡିଓ ମାନଙ୍କର ଯେଉଁ ଷ୍ଟ୍ରାଇକ୍ ହେଇଥିବା ଯୋଗୁଁ ଏ ସୋସାଇଟି ଏଠି କିଣେ, ସୋସାଇଟି ୟାଙ୍କ ସାଙ୍ଗରେ ଓତପ୍ରୋତ ଜଡ଼ିତ। ଯେହେତୁ ତାଙ୍କ ଷ୍ଟ୍ରାଇକ୍ ଏତେ ପର୍ଯ୍ୟନ୍ତ କଲଅପ୍ ହେଲାନି, ପ୍ରଶାସନ ତରଫରୁ ଆର୍ଏମ୍ସିକୁ ଦିଆହେଇଥିଲା, ଭାର ଦିଆହେଇଥିଲା। ଏବଂ ଯେହେତୁ ଆମର ବହୁତ କମ୍ ଲୋକ, ଆମେ ତ 16 ଜଣ ଲୋକରେ 80ଟା ସେଣ୍ଟର ଚଲାଇବା ସମ୍ଭବ ନୁହେଁ। ତେଣୁ ଏଇଟା ଆମକୁ କୁହାଗଲା ପରେ ଆମେ ଆସିକି ଯେତିକି ଚାଷୀଙ୍କର ଥିଲା ଆମେ ନେବାକୁ ନେଉଛୁ ଏବଂ ଭବିଷ୍ୟତରେ ମାନେ ଆଉ 4-5 ଦିନ ଭିତରେ ସେ ପାଣି ପଞ୍ଚାୟତ ହଉ, SHG ହଉ ବା RMC ହଉ ବା ପେକ୍ସ ସୋସାଇଟି ହଉ, ପେକ୍ସ ହଉ, ସେମାନେ ଯେକୌଣସି ଗୋଟେ ବ୍ୟବସ୍ଥା କରିବେ, ମାନେ ପ୍ରଶାସନ କରିବେ ଏବଂ ସମସ୍ତଙ୍କ ଧାନ 15 ତାରିଖରୁ, ଯାହାର ଯେମିତି 15 ତାରିଖରୁ ଯେଉଁ ଟୋକନ ଆସିଛି, FIFO method, first in first out ମେଥଡ଼ରେ ଏଟାକୁ ସମାଧାନ କରିବେ, ନିଆଯିବ। ଏବଂ ସମସ୍ତଙ୍କର ସମସ୍ତେ ମନେ ରଖିବା ଉଚିତ, ଏଟା 30 ଦିନ, ମାନେ ଯାହାର 15 ତାରିଖ ଥିବ, 13 ତାରିଖ, ଜାନୁଆରୀ 13 ତାରିଖ ରାତି 12ଟା ପରେ ଏଟା ଲ୍ୟାପ୍ସ ହେବ। ତା ଭିତରେ ନିଶ୍ଚୟ ସମସ୍ତଙ୍କ ସମସ୍ୟା ସମାଧାନ କରାଯିବ।